Hello friends, welcome to Odia Fitness. ତେବେ ବହୁତ ଫ୍ରେଣ୍ଡସ୍ ଆଉ ସବସ୍କ୍ରାଇବର୍ସ ମାନେ ଆମକୁ କମେଣ୍ଟ ସେକ୍ସନରେ କହିଛନ୍ତି, ରୂପି ସମସ୍ୟାର କେମିତି କରିବେ ସମାଧାନ। ତେବେ ମୁଖ୍ୟତଃ ଶୀତ ଦିନେ ଅଧିକ ରୂପି ସମସ୍ୟା ଦେଖା ଦେଇଥାଏ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କର ରୂପି ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଶୀତ ଦିନେ ଲୋକମାନେ ବେଶୀ ସାମ୍ପୁ କରି ରହିଥାନ୍ତି, ଏହି କାରଣରୁ ଆଉ ସ୍କିନ୍ ସବୁବେଳେ ଡ୍ରାଏ ରହିଥାଏ। ଏହି କାରଣରୁ କ'ଣ ହେଇଥାଏ ନା, ଆମର ରୂପି ସମସ୍ୟା ଅଧିକ ଦେଖାଦେଇଥାଏ। ତେବେ ଏହାର ସମାଧାନ ବା ଏହି ସମସ୍ୟାର ସମାଧାନ କରିବା ପାଇଁ ଆପଣମାନଙ୍କ ପାଇଁ ମୁଁ ଆଜିର ଘରୋଇ ଉପଚାରଟି ନେଇ ଆସିଛି। ଏଠାରେ ମୁଁ ଦୁଇଟି ଜିନିଷ ରଖିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି କର୍ଡ ବା ଆମର ହେଉଛି ଦହି, ବସା ଦହି। ଆଉ ସେକେଣ୍ଡ ମୁଁ ଏଠାରେ ନେଇଛି ମେଥି ଗୁଣ୍ଡ। ତେବେ ମେଥି ଗୁଣ୍ଡ ଆପଣମାନେ ଏଠାରେ ଦେଖିପାରୁଥିବେ, ମେଥିକୁ ମୁଁ ଭଲସେ ଗ୍ରାଇଣ୍ଡ କରିକି ତାର ଗୁଣ୍ଡ ବନେଇ ନେଇଛି। ଏଇ ଦୁଇଟି ଜିନିଷର ରହିଛି ଏଠାରେ ଆବଶ୍ୟକତା। ତେବେ ପ୍ରଥମେ ଆପଣ ଗୋଟେ ବାଉଲରେ କିଛି ଦହି ନିଅନ୍ତୁ। ଦେଖିପାରୁଥିବେ ମୁଁ କେତିକି ପରିମାଣରେ ଦହି ନେଇଛି। ପାଖାପାଖି 6 ଚାମଚ ପାଖାପାଖି ମୁଁ ନେଇଛି ଦହି। ଆଉ ଆପଣଙ୍କ ହେୟାରର କ୍ୱାଣ୍ଟିଟି ଅନୁସାରେ ଆପଣ ନିଅନ୍ତୁ ଦହି। ଯେତିକି ଆପଣଙ୍କର ଯଦି ଲଙ୍ଗ ହେୟାର ଅଛି, ତେବେ ଆପଣ ଅଧିକ ପରିମାଣରେ ନିଅନ୍ତୁ, ଆଉ ଯଦି ଆପଣଙ୍କର ଛୋଟ ଛୋଟ ଚୁଟି ଅଛି, ତେବେ ଆପଣ ସେଇ ପରିମାଣରେ ହିଁ ନେଇପାରିବେ ଦହି। ତା ଦେହରେ ମୁଁ ଏଥିରେ ଆଡ଼୍ କରିବାକୁ ଯାଉଛି ମେଥି। ତେବେ ମୁଁ ଏଥିରେ 2 ଚାମଚ ମେଥି ଗୁଣ୍ଡ ଆଡ଼୍ କରିବି। ତେବେ ଏଇ ଦୁଇଟି ଜିନିଷକୁ ବର୍ତ୍ତମାନ ଭଲସେ ମିକ୍ସ କରନ୍ତୁ। ଫ୍ରେଣ୍ଡସ୍, ମେଥି ଆପଣଙ୍କ ଚୁଟିରେ ହୋଇଥିବା ରୁପିକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବ ଆଉ ଦହି ମଧ୍ୟ ଆପଣଙ୍କ ଚୁଟିକୁ ଭଲ କରିବ। ଏହା ସହିତ ଆପଣଙ୍କ ଚୁଟି ଯେଉଁ ଆମର ମୁଣ୍ଡର ସ୍କିନ୍ଟା ସବୁବେଳେ ଡ୍ରାଏ ହେଇକି ଥାଏ, ଏହି କାରଣରୁ ରୂପି ହେଇଥାଏ। ତେବେ ଏହି ଦୁଇଟି ଜିନିଷ ଆପଣଙ୍କର ରାମବାଣ କାମ କରିବ। ନିହାତି ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ। ମେଥି ଆଉ ଦହିକୁ ମିକ୍ସ କରିକି ଏହାକୁ ଆପଣ ଚୁଟିରେ ଲଗାନ୍ତୁ। ତେବେ କର୍ଡ ବା ଦହିରେ ରହିଥାଏ ଭିଟାମିନ୍ ସି, ଆଉ ଏଇଟା ଲାକ୍ଟିକ୍ ଏସିଡ୍ ମଧ୍ୟ ଏଥିରେ ଭରପୁର ମାତ୍ରାରେ ରହିଥାଏ। ଏହା ଆପଣଙ୍କ ଚୁଟିକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରିବ ଆଉ ଏଥିରେ ଆପଣଙ୍କୁ ସାଇଡ୍ ଇଫେକ୍ଟ ଆସିବ ନାହିଁ। ଆପଣଙ୍କ ଚୁଟି ବହୁତ ହି ଭଲ ଗ୍ରୋଥ୍ ହେବ। ଏହା ସହିତ ରୂପି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ୱିକଲି ଆପଣ ଏହାକୁ ଦୁଇଥର କରିପାରିବେ, ଆଉ ଯଦି ଆପଣଙ୍କୁ ଦୁଇଥର କରିପାରୁନାହାନ୍ତି, ତେବେ ଆପଣ ୱିକଲି ଗୋଟେ ଥର କରନ୍ତୁ। ସଣ୍ଡେକୁ ସଣ୍ଡେ ଆପଣ ଏହିପରି ଭାବରେ ପେଷ୍ଟ ବନାନ୍ତୁ ଆଉ ଚୁଟିରେ ଲଗାନ୍ତୁ। ତେବେ କେମିତି ଚୁଟିରେ ଲଗାଇ ମୁଁ କହି ରଖୁଛି। ଆପଣ କିଛି କଟନ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ, ଚୁଟିର ମୂଳରେ ଆପଣ ଭଲସେ ଏହିପରି ଭାବରେ ଲଗେଇ ନିଅନ୍ତୁ। ଏହିପରି ଭାବରେ ଚୁଟିର ମୂଳରେ ଭଲସେ ଲଗାନ୍ତୁ। ଯଦି ନିଜେ ନ ଲଗେଇ ପାରୁଛନ୍ତି, କାହା ସାହାଯ୍ୟରେ ମଧ୍ୟ ଆପଣ ଲଗେଇ ପାରିବେ। ଶିରା ଶିରା କରି ଚୁଟିରେ ସମ୍ପୂର୍ଣ୍ଣ ରୂପେ ଲଗେଇ ନିଅନ୍ତୁ। ଅଗରୁ ମୂଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଭଲସେ ଲଗେଇବା ପରେ ଆପଣ ଏହାକୁ 2 ଘଣ୍ଟା ପାଇଁ ଚୁଟିରେ ରହିବାକୁ ଦିଅନ୍ତୁ। ପାଖାପାଖି 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଚୁଟିରେ ରହିବାକୁ ଦିଅନ୍ତୁ। ଆଉ ଏଇଟା ଯେତେବେଳେ ଶୁଖିକି ଝଡ଼ିବ, ସେହି ସମୟରେ ଆପଣଙ୍କୁ ସାମ୍ପୋ କରିବାର ହେବ। ତେବେ ସାମ୍ପୋ ଆପଣ ଯେଉଁ ବି ସାମ୍ପୋ ୟୁଜ୍ କରିପାରିବେ। ଆପଣ ରେଗୁଲାର ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି, ସେଇ ସାମ୍ପୋ ୟୁଜ୍ କରନ୍ତୁ, କିନ୍ତୁ ମେଥି ଆଉ ଦହିକୁ ଏହିପରି ଭାବରେ ପେଷ୍ଟ କରିକି ଚୁଟିରେ ଲଗାନ୍ତୁ। ସପ୍ତାହକୁ ଥରେ କିମ୍ବା ଦୁଇଥର ଆପଣ ଏହାକୁ ଟ୍ରାଏ କରନ୍ତୁ। ଏହାକୁ 2ରୁ 3 ଥର ଟ୍ରାଏ କଲା ଭିତରେ ଦେଖିବେ ଆପଣଙ୍କ ରୂପି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆଉ ଏହାକୁ କରିସାରିବା ପରେ, ଚୁଟିକୁ ସାମ୍ପୋ କରିସାରିବା ପରେ ପାନିଆରେ ଭଲସେ ଚୁଟିକୁ କୁଣ୍ଡେଇ ନିଅନ୍ତୁ। ଏହାପରେ ରୂପି ସମ୍ପୂର୍ଣ୍ଣ ରୂପେ ଝଡ଼ିଯିବେ। ନିହାତି ଆପଣ ଟ୍ରାଏ କରନ୍ତୁ। ଥରେ କିମ୍ବା ଦୁଇଥର ଏହାକୁ ଟ୍ରାଏ କରିବା ଦ୍ୱାରା ଆପଣଙ୍କ ରୂପି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆଉ ଯଦି ଦୁଇଥରରେ ନ ଯାଉଛି, ତେବେ ଆଉ ଥରେ ଆପଣ ଟ୍ରାଏ କରନ୍ତୁ। ନିହାତି ଏହାକୁ ଲଗାନ୍ତୁ ଆଉ ନିଜ ଚୁଟିକୁ ସମ୍ପୂର୍ଣ୍ଣ ରୂପେ ଭଲ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ହେଲ୍ଥ ଆଉ ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ରୂପେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.